ସ୍ମାର୍ଟ ହେବ ସ୍ୱର୍ଗଦ୍ୱାର, ଅନଲାଇନ୍ ହେବ ଶବଦାହ ବ୍ୟବସ୍ଥା। ଅନ୍ତିମ ସଂସ୍କାରରେ ଯୋଗ ଦେଇ ପାରୁନଥିବା ସମ୍ପର୍କୀୟମାନେ ଘରେ ବସି ଶବଦାହର ଲାଇଭ୍ ଭିଜୁଆଲ ଦେଖିପାରିବେ। ସ୍ୱର୍ଗଦ୍ୱାରର ଉନ୍ନତିକରଣ ପାଇଁ ଅଣ୍ଟା ଭିଡ଼ିଛି ଜିଲ୍ଲା ପ୍ରଶାସନ। ବାଲି ପରିବର୍ତ୍ତେ ନିର୍ମାଣ ହେବ ଶବଦାହ ପିଣ୍ଡି। ତାଛଡ଼ା ଅନିୟମିତତା ଏବଂ ଅବ୍ୟବସ୍ଥା ରୋକିବା ପାଇଁ ଶବଦାହ ବ୍ୟବସ୍ଥାର ହେବ ସିସିଟିଭି ସର୍ଭେଲାନ୍ସ। ଅସୁବିଧା ହେଲେ ଟୋଲ୍ ଫ୍ରି ନମ୍ବରର ବ୍ୟବସ୍ଥା କରାଯିବ ବୋଲି ପୌରସଂସ୍ଥା କାର୍ଯ୍ୟନିର୍ବାହୀ ଅଧିକାରୀ କହିଛନ୍ତି। ଜିଲ୍ଲାପାଳ କହିଛନ୍ତି, ସ୍ୱର୍ଗଦ୍ୱାର ପରିସରକୁ ସୁରକ୍ଷିତ କରାଯିବା ପାଇଁ ପାଚେରୀ ନିର୍ମାଣ କରି ଅନୁପ୍ରବେଶକୁ ବନ୍ଦ କରାଯିବ। ଶବଦାହ ବ୍ୟବସ୍ଥାକୁ ସୁବନ୍ଦୋବସ୍ତ କରିବା ଲାଗି ଲାଗିବ ସୂଚନା ଫଳକ, ଯେଉଁଥିରେ ରେଟ୍ ଚାର୍ଟ ରହିବ। ବିଶ୍ରାମସ୍ଥଳ, ପାର୍କିଂ ଏବଂ ରେଜିଷ୍ଟ୍ରେସନ କାଉଣ୍ଟରର ମଧ୍ୟ ଉନ୍ନତିକରଣ କରାଯିବ। ଏଥିପାଇଁ ପୌରସଂସ୍ଥା ପକ୍ଷରୁ 2.5 କୋଟି ଟଙ୍କାର ଡିପିଆର୍ ପ୍ରସ୍ତୁତ କରାଯାଇଛି ବୋଲି ଜିଲ୍ଲାପାଳ କହିଛନ୍ତି।
ସେଠି ଆମେ CCTV ରଖିବୁ ଏବଂ ଯେଉଁ ଆମର ଦାହ ପିଣ୍ଡି ଯେଉଁ ଅଛି ତାର ସଂଖ୍ୟା ଆମେ ବଢ଼େଇବାକୁ ବ୍ୟବସ୍ଥା କରାଯାଇ ସେଥିପାଇଁ ନୂଆ DPR ବା ଆମର ଯେଉଁ ଆକଳନ ଯାହାକୁ କୁହାଯାଏ, ଆକଳନ କରାଯାଉଛି, ସେଇଟା ମିଳିଗଲାଣି। ଦିନେ ଦୁଇ ଦିନ ଭିତରେ ଆମେ ଟେଣ୍ଡର କରିବୁ। ଆମ ପାଖରେ ଯେତିକି ସମ୍ବଳ ଅଛି ମ୍ୟୁନିସିପାଲିଟିର, ସେ ଭିତରେ ଆମେ କାମ ଆରମ୍ଭ କରିବୁ।
ଯେଉଁ ଟିକେ ତାକୁ ବ୍ୟବସ୍ଥିତ କରିବା ପାଇଁ ପ୍ରଥମେ ସେଇଠି ଲୋକମାନଙ୍କ ଇନଫର୍ମେସନ୍ ପାଇଁ ସାଇନେଜେସ୍ ଇତ୍ୟାଦି ଲାଗିବ, CCTV ଲାଗିବ। ତା ସହିତ ଯେଉଁ ମ୍ୟୁନିସିପାଲିଟି ତରଫରୁ ୱାଚ୍ ଆଣ୍ଡ ୱାର୍ଡ଼ ପାଇଁ ମଧ୍ୟ ଯେଉଁ ବିଭିନ୍ନ ଷ୍ଟାଫ୍ମାନଙ୍କୁ ମଧ୍ୟ ଡିପ୍ଲୟ କରାଯିବ କହିକି କୁହାଯାଇଛି। ତ ମ୍ୟୁନିସିପାଲିଟି ଅତି ଶୀଘ୍ର ତାକୁ ଇମ୍ପ୍ଲିମେଣ୍ଟ କରିବେ।
ଏନେଇକି ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା ପୁରୀ ସ୍ୱର୍ଗଦ୍ୱାରକୁ। ସେଠାରେ ଅଛନ୍ତି ଆମ ପ୍ରତିନିଧି ଅକ୍ଷୟ ମିଶ୍ର। ଅକ୍ଷୟ, ବର୍ତ୍ତମାନ ସ୍ମାର୍ଟ ହେବାକୁ ଯାଉଛି ସ୍ୱର୍ଗଦ୍ୱାର ଏବଂ ବିଭିନ୍ନ ପ୍ରକାର ବ୍ୟବସ୍ଥା ମଧ୍ୟ କରାଯାଉଛି ପୌର ପରିଷଦ ପକ୍ଷରୁ। ତା ଛଡ଼ା ଜିଲ୍ଲା ପ୍ରଶାସନ ତରଫରୁ କିପରି ସୁରକ୍ଷିତ ଭାବରେ ରଖାଯାଇପାରିବ ସ୍ୱର୍ଗଦ୍ୱାରକୁ ଏବଂ କିପରି ପର୍ଯ୍ୟଟକମାନେ ହୁଅନ୍ତୁ କିମ୍ବା ସ୍ଥାନୀୟ ବାସିନ୍ଦାମାନେ ହୁଅନ୍ତୁ, ସେମାନେ ସ୍ୱର୍ଗଦ୍ୱାରରେ ନିଜର କାମ ଠିକ୍ରେ କରିପାରିବେ?
ନିଶ୍ଚିତ ପକ୍ଷେ କହିବାକୁ ଗଲେ ସ୍ୱର୍ଗଦ୍ୱାର ହେବ କଳେବର ଏବଂ ଏଥିପାଇଁ ମଧ୍ୟ ଏକ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଉଛି କି ଶବଦାହର ସିଧା ପ୍ରସାରଣ ଦେଖିପାରିବେ ପରିଜନ ଏବଂ ସେଥିପାଇଁ ମଧ୍ୟ 2.5 କୋଟି ଟଙ୍କାର ବ୍ୟୟବରାଦ କରିଛି ପୌରସଂସ୍ଥା ପକ୍ଷରୁ। ଏବଂ ବିଶେଷ ଭାବରେ କହିବାକୁ ଗଲେ ସ୍ୱର୍ଗଦ୍ୱାରକୁ ସମ୍ପୂର୍ଣ୍ଣ ଭାବେ CCTV surveillance ରଖାଯିବ। ତେଣୁ ମୋଟାମୋଟି ଭାବେ କହିବାକୁ ଗଲେ ସ୍ୱର୍ଗଦ୍ୱାର ହେଉଛି ହିନ୍ଦୁ ଧର୍ମାବଲମ୍ବୀମାନଙ୍କର ଧାର୍ମିକ ଭାବନା ସହିତ ଯୋଡ଼ି ହୋଇ ରହିଛି ଏବଂ ବିଶ୍ୱାସ ରହିଛି ସ୍ୱର୍ଗଦ୍ୱାରରେ ଶବଦାହ କଲେ ସ୍ୱର୍ଗପ୍ରାପ୍ତି ହୋଇଥାଏ। ତେଣୁ ସେଇ ଆଉ ଆଶା ଭରସାକୁ ନେଇକି ଜିଲ୍ଲା ପ୍ରଶାସନ ପକ୍ଷରୁ ଏ ପଦକ୍ଷେପକୁ ସବୁ ମହଲରୁ ସ୍ୱାଗତ କରାଯାଉଛି। ଆମ ସହିତ ମଧ୍ୟ ପୁରୀ ସହରବାସୀ ଅଛନ୍ତି, ତାକୁ ପଚାରି ବୁଝିବା। କ'ଣ କହିବେ, ପୌରସଂସ୍ଥା ପକ୍ଷରୁ ଯେଉଁ ସ୍ୱର୍ଗଦ୍ୱାର ଶବଦାହର ସିଧା ପ୍ରସାରଣ ହେବ ଏବଂ ବିଭିନ୍ନ ବ୍ୟବସ୍ଥା ହେବ, ଆପଣ ଆଉ କିଭଳି ଭାବରେ ଦେଖୁଛନ୍ତି?
ଶୁଣନ୍ତୁ, ଆଜିକା ଦିନରେ ବୈଷୟିକ ଜ୍ଞାନକୌଶଳ ଏତେ ମାତ୍ରାରେ ବଢ଼ିଗଲାଣି, ତେଣୁ ଆମେରିକାରେ ବନ୍ଧୁବାନ୍ଧବ ଥାଇକି ପୁରୀରେ ଯଦି ତାଙ୍କର କିଏ ସମ୍ପର୍କୀୟଙ୍କର ଶବଦାହ ହେଉଛି, ତାକୁ ସେ କୁଆଡ଼େ ସିଧାସଳଖ ଦେଖିପାରିବେ। ଠିକ୍ ଅଛି, କିନ୍ତୁ ସ୍ୱର୍ଗଦ୍ୱାର ଯେଉଁ ସେଟା ଖାଲି ଶ୍ମଶାନ ନୁହଁ, ତା ଭିତରେ ଆମର ସଂସ୍କୃତି ଏବଂ ଧାର୍ମିକ ଭାବନା ଯୋଡ଼ି ହେଇଛି। ଆମେ ଦେଖିଛୁ ଯେତେବେଳେ ପଞ୍ଚତୀର୍ଥ କଲାବେଳେ ଆମର ଜେଜେମା ଆଈ ଏମାନେ କାର୍ତ୍ତିକ ମାସରେ ପଞ୍ଚତୀର୍ଥ କଲାବେଳେ ଯେତେବେଳେ ଯାଆନ୍ତି, ସେଠି ହାତେ ଚାଖେଣ୍ଡେ ଚାରି ଆଙ୍ଗୁଳିର ଜାଗା ନିଜ ପାଇଁ କୁଆଡ଼େ ରିଜର୍ଭ କରି ଗୋଟେ କଉଡ଼ି ପୋତିକି ଆସନ୍ତି। ସେ ଭାବନ୍ତି ଯେ କାଳେ ମୁଁ ସ୍ୱର୍ଗଦ୍ୱାର ଆସିପାରେ ନ ଆସିପାରେ, ମୋ ପ୍ରତିରୂପରେ ଇଏ କଉଡ଼ିଟି ଏଇଠି ପୋତା ହେଇକି ଥାଉ, ମୋତେ ଠାକୁରଙ୍କ ଦୟାରୁ ଧର୍ମରାଜଙ୍କୁ ସାକ୍ଷୀ ରଖିକି ସେ ନିଜ ପାଇଁ ସ୍ଥାନ ସୁରକ୍ଷିତ କରନ୍ତି। ଯଦି ମୋର ବନ୍ଧୁବାନ୍ଧବ ମୋତେ ପୋଡ଼ି ନ ଆସି ଏଠି ଆଣି ପୋଡ଼ି ନ ପାରନ୍ତି, ତାହେଲେ ଏ କଉଡ଼ିଟା ମୋର ପ୍ରତିରୂପ ଭାବେ ଏଠି ପୋତା ହେଇଥାଏ, ଯାହାଦ୍ୱାରା ମୁଁ ଆଂଶିକ ଭାବେ ତ ହୁଏ ସ୍ୱର୍ଗରେ ପାଦ ରଖିପାରିବି। ତେଣୁ ଏଇ ଯେଉଁ ଭାବନା ଅଛି, ଏଇ ଯେଉଁ ସଂସ୍କୃତିର ପରିଚାୟକ ଅଛି, ଏସବୁ ବୈଷୟିକ ଜ୍ଞାନକୌଶଳ ସବୁ ମାନେ ଉନ୍ନତଶୀଳ ଗଲାଣି, ଅଗ୍ରଗତିର ଉପରେ ଆମେ ପହଞ୍ଚିଲୁଣି, ଠିକ୍ ଅଛି, କିନ୍ତୁ ସଂସ୍କୃତି ମରି ନଯାଉ ଆଉ ଧାର୍ମିକ ଭାବନାରେ କୌଣସି ପ୍ରକାର କୁଠାରଘାତ ନ ହଉ, ସେଇଟା ବଞ୍ଚି ରହୁ। ଧର୍ମ ସଂସ୍କୃତି ବିନା ଆମର ଶ୍ରୀକ୍ଷେତ୍ରର ପରିଚୟ କିଛି ନାହିଁ, ସେଇଟା ବଞ୍ଚି ରହିବା ଦରକାର।
ଧାର୍ମିକ ଭାବନାକୁ ମଧ୍ୟ ଗୁରୁତ୍ୱ ଦିଆଯାଉ, ବୈଷୟିକ ଜ୍ଞାନ କରାଯାଉ, କିନ୍ତୁ ଧାର୍ମିକ ଭାବନାକୁ ମଧ୍ୟ ସୁରକ୍ଷିତ ରଖାଯାଉ। ଆପଣଙ୍କର ମତାମତ କ'ଣ ରହିବ?
ପଦକ୍ଷେପ ସ୍ୱାଗତଯୋଗ୍ୟ, କିନ୍ତୁ କ୍ରିୟାନ୍ୱୟନ ନେଇକି ପ୍ରଶ୍ନବାଚୀ। ମୋତେ ଲାଗୁଛି ଏଇଟା ଲୋକମାନଙ୍କୁ ଗୋଟେ ଭୁଆଁ ବୁଲିବା ପାଇଁ ଗୋଟେ ସଫଳ ପ୍ରଚେଷ୍ଟା କରୁଛନ୍ତି। କାରଣ ଦେଖନ୍ତୁ, ସ୍ୱର୍ଗଦ୍ୱାରରେ ଆମର ଭାବନା ଅଛି, ସେଇଟା ପଞ୍ଚତୀର୍ଥ ଭିତରୁ ଗୋଟେ। ଆପଣ ଦେଖନ୍ତୁ, ବର୍ତ୍ତମାନ ସ୍ୱର୍ଗଦ୍ୱାର କିଛି ଦିନ ତଳେ ଯେଉଁ ସ୍ୱର୍ଗଦ୍ୱାର ଜମିର ସମସ୍ୟା ଥିଲା, ସେଇଟା ଏପର୍ଯ୍ୟନ୍ତ ସୁଧୁରି ପାରିଲା ନାହିଁ। ତା ପାଇଁ କିଛି କାହିଁ ସରକାର କିଛି କାର୍ଯ୍ୟାନୁଷ୍ଠାନ ନେଲେ ନାହିଁ। ସ୍ୱର୍ଗଦ୍ୱାର ଭିତରକୁ ଆପଣ ଯିବେ, ସେଠି ଆପଣ ଦେଖିବେ ସେଠି ବହୁ ସଂଖ୍ୟାରେ ମଦୁଆ ବସୁଛନ୍ତି, ତାଙ୍କ ପାଇଁ ତ କିଛି କାର୍ଯ୍ୟାନୁଷ୍ଠାନ ହେଉନି। ସେଠି ଗାଈ, ଷଣ୍ଢ, ବୁଲା କୁକୁର ପାର୍କିଂର ବ୍ୟବସ୍ଥା ନାହିଁ, ସେଥିପାଇଁ କିଛି କାର୍ଯ୍ୟକ୍ରମ ହେଉନି। ତେଣୁ ମୋର କହିବା କଥା, ଆଗ ଯେଉଁଟା ଆମର ଆବଶ୍ୟକତା ଅଛି, ଯେଉଁଟା ନିଡ୍ ଅଛି, ସେଇଟାକୁ ଆଗ ଫୁଲଫିଲ୍ କରିଦିଅନ୍ତୁ। ଆଗ ସ୍ୱର୍ଗଦ୍ୱାର ପାଖରେ କିପରି ପାର୍କିଂର ବ୍ୟବସ୍ଥା ହେବ, ସ୍ୱର୍ଗଦ୍ୱାର ଜମି କେମିତି ସରକାରଙ୍କ ଅଧୀନକୁ ଆସିବ, କିନ୍ତୁ ସ୍ୱର୍ଗଦ୍ୱାରକୁ ଆସିବ, ସେଇଟାକୁ ବ୍ୟବସ୍ଥା କରନ୍ତୁ। ସେଇଟା ଗୋଟେ ବୈରାଗ୍ୟର ଜାଗା। କିନ୍ତୁ ବର୍ତ୍ତମାନ ସେଥିପାଇଁ କୌଣସି କାର୍ଯ୍ୟାନୁଷ୍ଠାନ ବର୍ତ୍ତମାନ ସରକାର ନେଲେ ନାହିଁ। ୟାକୁ ଆଡ଼େଇବା ପାଇଁ ଗୋଟେ ନୂତନ ନୂତନ ପ୍ରୟାସ ବର୍ତ୍ତମାନ କରୁଛନ୍ତି ଯେ ସହରବାସୀ ଏମିତି ଭୁଆଁ ବୁଲନ୍ତୁ, ଓଡ଼ିଶାବାସୀ ଏମିତି ଭୁଆଁ ବୁଲନ୍ତୁ, ଦେଖନ୍ତୁ ଆମେ ସ୍ୱର୍ଗଦ୍ୱାର ପାଇଁ ଏସବୁ କାର୍ଯ୍ୟକ୍ରମ କରୁଛୁ, ସ୍ୱର୍ଗଦ୍ୱାର ପାଇଁ ଆମେ ବର୍ତ୍ତମାନ ଡିଜିଟାଲାଇଜେସନ କରୁଛୁ, ଏହା କରୁଛୁ, ସେୟା କରୁଛୁ। ସେଠାରେ ଦେଖିବାକୁ ଗଲେ ହରିଶ୍ଚନ୍ଦ୍ର ଯୋଜନା ସେଠାରେ ଫେଲ୍, କୋଟି କୋଟି ଟଙ୍କା, ଲକ୍ଷ ଲକ୍ଷ ଟଙ୍କା ସେଠି ଲୋକ ଲାଞ୍ଚ ନେଉଛନ୍ତି। ଆପଣ ଯଦି ବାହାରୁ ଆସୁଥିବେ, ଆପଣଙ୍କ ପାଖରେ ପଇସା ନଥିବ, ସେଠି ଆପଣଙ୍କୁ ଦରକାର ପଡ଼ିଲେ ଗାଳି ଗୁଲଜ ମାଡ଼ ମଧ୍ୟ ମାରୁଛନ୍ତି।
ନିଶ୍ଚିତ ଭାବରେ ଗୋଟେ ଜିନିଷ ସ୍ପଷ୍ଟ ଭାବରେ କହିପାରିବା ଅକ୍ଷୟ କି ବର୍ତ୍ତମାନ ପୁରୀରେ ଯେଉଁ ବାସିନ୍ଦାମାନେ ଅଛନ୍ତି ସେମାନେ ଯେଉଁ ଧର୍ମୀୟ ଭାବନା ରହିଛି, ସ୍ୱର୍ଗଦ୍ୱାର ସହ ଜଡ଼ିତ ରହିଛି ଧର୍ମୀୟ ଭାବନା, ତାକୁ କୁଠାରଘାତ ନ ହେଉ ଏବଂ ଏଇ ଯେଉଁ ପ୍ରକଳ୍ପ କରାଯାଉଛି, ଶବଦାହର ବ୍ୟବସ୍ଥା କରାଯାଉଛି ଅନଲାଇନ୍ ଯୋଗେ କିମ୍ବା ସ୍ମାର୍ଟ ହେବ ସ୍ୱର୍ଗଦ୍ୱାର ଯେଉଁ କନସେପ୍ଟ କୁହାଯାଉଛି, ନବକଳେବର କଥା କୁହାଯାଉଛି, ତାକୁ ସପୋର୍ଟ କରୁଛନ୍ତି।
ସେଥିପାଇଁ କିଛି।
ତା ସହିତ ଧର୍ମୀୟ ଭାବନା ଉପରେ କୌଣସି ପ୍ରକାର ଯେପରି କୁଠାରଘାତ ନ ହେଉ ସେ ନେଇକି ମଧ୍ୟ ଗୁରୁତ୍ୱ ଆରୋପ କରୁଛନ୍ତି। ଧନ୍ୟବାଦ ଅକ୍ଷୟ ସବିଶେଷ ଆଲୋଚନା ପାଇଁ। ପରବର୍ତ୍ତୀ ଖବରକୁ ଆସିବା। ଭୁବନେଶ୍ୱରରେ ତ୍ରିପୁରାର ପୂର୍ବତନ ମୁଖ୍ୟମନ୍ତ୍ରୀ ମାନିକ ସରକାର ଆଜି ଜୟଦେବ ଭବନରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି। ଏହି କାର୍ଯ୍ୟକ୍ରମରେ ପରିପୂର୍ଣ୍ଣତାର ପ୍ରତିଷ୍ଠା ଏବଂ ରାଜନୀତିରେ ମୂଲ୍ୟବୋଧ ପ୍ରସଙ୍ଗରେ ନିଜ ବକ୍ତବ୍ୟ ରଖିବେ ମାନିକ ସରକାର। ଏଥିସହ ରାଜକିଶୋର ନାୟକଙ୍କ ଅପ୍ରତିମ ଜୀବନୀ ଗ୍ରନ୍ଥ ସାୟାହ୍ନର ସ୍ମୃତି ମଧ୍ୟ ସେ ଉନ୍ମୋଚନ କରିବେ।
ବଜା କିଙ୍କିଣୀ। ନିନ୍ଦା ପ୍ରଶଂସାରୁ ଖରାପ କଥା ନିଜ ଭିତରକୁ ନ ନେଇ
ଜୟଦେବ ଭବନରେ ଏକ କାର୍ଯ୍ୟକ୍ରମରେ ଯୋଗଦେବାର ଅଛି ତ୍ରିପୁରାର ପୂର୍ବତନ ମୁଖ୍ୟମନ୍ତ୍ରୀ ମାନିକ ସରକାରଙ୍କର ଏବଂ ବିଭିନ୍ନ ପ୍ରସଙ୍ଗରେ ନିଜର ମତ ରଖିବେ ମାନିକ ସରକାର। ଏହି କାର୍ଯ୍ୟକ୍ରମରେ ପରିପୂର୍ଣ୍ଣତାର ପ୍ରତିଷ୍ଠା ଏବଂ ରାଜନୀତିରେ ମୂଲ୍ୟବୋଧ ପ୍ରସଙ୍ଗରେ ନିଜର ବକ୍ତବ୍ୟ ରଖିବେ ମାନିକ ସରକାର। ଏଥିସହ ରାଜକିଶୋର ନାୟକଙ୍କ ଅପ୍ରତିମ ଜୀବନୀ ଗ୍ରନ୍ଥ ସାୟାହ୍ନର ସ୍ମୃତି ମଧ୍ୟ ସେ ଉନ୍ମୋଚନ କରିବେ।
ଲେଖିଛନ୍ତି, ଏଇସବୁ କଥା ଶୁଣି ବୋକା ବନିଯାଇଥିଲି, ଲାଜରେ ମୋ ମୁଣ୍ଡ ଛାଇଁ ଯାଇଥିଲା। ମୋ ନିରବତା ଭଙ୍ଗ କରି ସେ କହିଥିଲେ, ଏହା ସାଧାରଣ ଲୋକଙ୍କ ପାଇଁ। ମୁଁ ତମକୁ ଏହାର ଉର୍ଦ୍ଧ୍ୱସ୍ତରରେ ଦେଖିବାକୁ ଚାହେଁ। ସୁନା ଗହଣା ପିନ୍ଧି ନିଜର ସୌନ୍ଦର୍ଯ୍ୟ ବୃଦ୍ଧି କରି ଲାଭ ନାହିଁ, ନିଜେ ସୁନା ପରି ଜାଜ୍ୱଲ୍ୟମାନ ହେବା ମୁଁ ଚାହେଁ। ଏହି କଥାବାର୍ତ୍ତାରୁ ପତି ରାଜକିଶୋରଙ୍କ ଉଜ୍ଜଳ ବ୍ୟକ୍ତିତ୍ୱ ଯେତିକି ଉଜ୍ଜଳ ଉଠେ, ସ୍ୱାମୀଙ୍କ ଆଦର୍ଶ ପତି ପତ୍ନୀ ନିର୍ମଳ ପ୍ରଭାଙ୍କ ଉନ୍ନତତର
ଆପଣମାନେ ବର୍ତ୍ତମାନ ସିଧା ପ୍ରସାରଣ ଦେଖୁଛନ୍ତି। ବିଭିନ୍ନ ପ୍ରସଙ୍ଗରେ ନିଜର ମତ ରଖିବେ ମାନିକ ସରକାର ଏବଂ ମାନିକ ସରକାର ବର୍ତ୍ତମାନ ଉପସ୍ଥିତ ଅଛନ୍ତି ଜୟଦେବ ଭବନରେ।
ପ୍ରଳୟଙ୍କରୀ ବନ୍ୟାର ପ୍ରତ୍ୟକ୍ଷ ବିବରଣୀ।
ଭୁବନେଶ୍ୱରରେ ତ୍ରିପୁରାର ପୂର୍ବତନ ମୁଖ୍ୟମନ୍ତ୍ରୀ ମାନିକ ସରକାର ଉପସ୍ଥିତ ଅଛନ୍ତି। ଏନେଇକି ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ପ୍ରବୀର ପ୍ରଧାନ। ପ୍ରବୀର, ବର୍ତ୍ତମାନ କାର୍ଯ୍ୟକ୍ରମ ତ ଆରମ୍ଭ ହୋଇଗଲାଣି, କ'ଣ ସବୁ ଆଜିର ବିଶେଷ ଆକର୍ଷଣ ରହୁଛି କାର୍ଯ୍ୟକ୍ରମର?
ଶବ୍ଦ କରି
ଦେଖନ୍ତୁ, ଆଉ କିଛି ସମୟ ପରେ ମାନିକ ସରକାର ଉଦ୍ବୋଧନ ଦେବେ। ଆପଣ ଜାଣିଛନ୍ତି ଆଜି ଯୋଉ ଯେଭଳି ଭାବେ ପୁସ୍ତକର ଆଜି ଉନ୍ମୋଚିତ ହଉଛି ସାୟାସନର ସ୍ମୃତି, ଆଉ ସେଇ ଅବସରରେ ଆଜି ମାନିକ ସରକାର ଆସିଛନ୍ତି ଭୁବନେଶ୍ୱର। ଆଉ ବର୍ତ୍ତମାନ ସମସ୍ତଙ୍କର ନଜର ଅଛି ମାନିକ ସରକାର ଆଜି କଣ ନିଜ ସ୍ପିଚରେ କହିବେ, ନିଜ ବକ୍ତବ୍ୟରେ ସେ କଣ କହିବେ। ଯେହେତୁ ଆପଣ ଜାଣିଛନ୍ତି ତ୍ରିପୁରାର ମୁଖ୍ୟମନ୍ତ୍ରୀ 20 ବର୍ଷ ଧରି ସେ ତ୍ରିପୁରାରେ ଶାସନ କରିଥିଲେ, ତ ନିଶ୍ଚିତ ଭାବେ ଜଣେ ମାନିକ ସରକାରଙ୍କ ଭଳି ଜଣେ ନେତାଙ୍କ ଠାରୁ, ଜଣେ ପଲିଟିସିଆନଙ୍କ ଠାରୁ କଣ ସେ ନିଜ ବକ୍ତବ୍ୟ କହିବେ ତାହାକୁ ବର୍ତ୍ତମାନ ସମସ୍ତେ ଅପେକ୍ଷା କରିଛନ୍ତି। ପୁରା ଜୟଦେବ ଭବନରେ ପୁରା ଖଚାଖଚ ଭିଡ ଲାଗିଛି ଯେ ମାନିକ ସରକାର ଆସିଛନ୍ତି ଆଉ ସେ କଣ ନିଜ ସ୍ପିଚ ଦେବେ। ଯେହେତୁ ଆପଣ ଦେଖିବେ ଅନେକ ବରିଷ୍ଠ ନେତା ଆସିଛନ୍ତି, ଅନେକ ବରିଷ୍ଠ ହାଇ ପ୍ରୋଫାଇଲ ଲୋକ ବି ଆସିଛନ୍ତି ସେ ମାନିକ ସରକାରଙ୍କ ବକ୍ତବ୍ୟ ଶୁଣିବା ପାଇଁ। ଆପଣ ଜାଣିଛନ୍ତି ଭଲ ଭାବରେ ତ୍ରିପୁରାର ମୁଖ୍ୟମନ୍ତ୍ରୀ 20 ବର୍ଷ ଧରି ତ୍ରିପୁରା ଶାସନ କରିଥିଲେ, ଆଉ ତାଙ୍କ ଭଳି ଜଣେ ସଚୋଟ ଆଉ ନିର୍ମଳ ଭାବମୂର୍ତ୍ତିର ମୁଖ୍ୟମନ୍ତ୍ରୀଙ୍କ ଠାରୁ ସେ ଯାହା ଯାହା ସ୍ପିଚ ଦେବେ, ଯାହା ଯାହା ବକ୍ତବ୍ୟ ଦେବେ, ବିଶେଷ କରି ଆପଣ ଦେଖିବେ ଓଡ଼ିଶା ରାଜନୀତି ସମ୍ପର୍କରେ ମଧ୍ୟ ସେ କିଛି କହିପାରନ୍ତି, ତ ତାକୁ ଶୁଣିବା ପାଇଁ, ତାକୁ ଅନୁଧ୍ୟାନ କରିବା ପାଇଁ ଅନେକ ଲୋକ ଆସୁଛନ୍ତି, ଅନେକ ପଲିଟିସିଆନ ମଧ୍ୟ ଆସୁଛନ୍ତି, ବିଜୁ ଜନତା ଦଳର ମଧ୍ୟ ଅନେକ ନେତା ଆସୁଛନ୍ତି, ଅନେକ ବିଧାୟକ ମଧ୍ୟ ଆସୁଛନ୍ତି। ମାନିକ ସରକାର କଣ ବକ୍ତବ୍ୟ ଦେବେ, ଓଡ଼ିଶା ରାଜନୀତି ଉପରେ କିଛି କହିବେ କି?
ପ୍ରବୀର, ଏହି କାର୍ଯ୍ୟକ୍ରମ ପରେ, ଜୟଦେବ ଭବନର ଏହି କାର୍ଯ୍ୟକ୍ରମ ପରେ ମାନିକ ସରକାରଙ୍କର ଆଉ କେଉଁ ଅଞ୍ଚଳକୁ ସବୁ ଗସ୍ତର ପ୍ରୋଗ୍ରାମ ଅଛି?
ଦେଖନ୍ତୁ, ବର୍ତ୍ତମାନର ଯାହା ପ୍ରୋଗ୍ରାମ ଅଛି କେବଳ ଜୟଦେବ ଭବନରେ ସାୟାସନର ସ୍ମୃତି ଯୋଉ ପୁସ୍ତକ ଆଜି ଉନ୍ମୋଚିତ ହବ, ଯାହାକି ଶ୍ରୀମତୀ ନିର୍ମଳା ପ୍ରଭା ନାୟକଙ୍କ ଉପରେ ଆଧାରିତ ହେଇଛି, ଯାହା ଗୌରହରି ଦାସ ନିଜେ ଲେଖିଛନ୍ତି। ତ ଏଇ ବହିର ପୁସ୍ତକ ଉନ୍ମୋଚନ ପରେ ତାଙ୍କର କଣ କାର୍ଯ୍ୟକ୍ରମ ରହିଛି ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ଜଣାପଡିନାହିଁ। କିନ୍ତୁ ନିଶ୍ଚିତ ଭାବେ ଜୟଦେବ ଭବନରେ ବର୍ତ୍ତମାନ ଲୋକଙ୍କ ଭିଡ଼ ରହିଛି, ଅନେକ ପଲିଟିସିଆନ ଆସିଛନ୍ତି, ଅନେକ ନେତା ଆସିଛନ୍ତି।
ନିଶ୍ଚିତ ଭାବରେ ଜୟଦେବ ଭବନରେ ବର୍ତ୍ତମାନ ଲୋକଙ୍କର ଭିଡ଼ ରହିଛି ଏବଂ ସମସ୍ତେ ଅପେକ୍ଷା କରିଛନ୍ତି ତ୍ରିପୁରାର ପୂର୍ବତନ ମୁଖ୍ୟମନ୍ତ୍ରୀ ମାନିକ ସରକାର କ'ଣ ଉଦ୍ବୋଧନ ଦେବେ ଏବଂ ଆଶା କରାଯାଉଛି ଓଡ଼ିଶାର ରାଜନୀତି ଉପରେ ମଧ୍ୟ ଦୃଷ୍ଟି ନିକ୍ଷେପ କରିପାରନ୍ତି ମାନିକ ସରକାର। ଧନ୍ୟବାଦ ପ୍ରବୀର ସବିଶେଷ ଆଲୋଚନା ପାଇଁ।
ନ୍ୟୁଜ୍ 18 ନେଟୱାର୍କର ଏକ୍ଜିକ୍ୟୁଟିଭ୍ ଏଡିଟର ଅମିତ ଦେବଗନଙ୍କ ସହ ସ୍ୱତନ୍ତ୍ର ସାକ୍ଷାତକାରରେ ବିଜେପି ଅଧ୍ୟକ୍ଷ ଅମିତ ଶାହା ଦୃଢ଼ୋକ୍ତି ପ୍ରକାଶ କରି କହିଛନ୍ତି, କର୍ଣ୍ଣାଟକରେ ବିଜେପି ସରକାର ଗଠନ କରିବ, ଏଥିରେ ସନ୍ଦେହ ନାହିଁ। ଏଥର କର୍ଣ୍ଣାଟକରେ ଝୁଲା ବିଧାନସଭାର ପ୍ରଶ୍ନ ଉଠୁନାହିଁ ବୋଲି ଅମିତ ଶାହା କହିଛନ୍ତି। ଭୁବନେଶ୍ୱର ସେଞ୍ଚୁରିଆନ୍ ୟୁନିଭର୍ସିଟିରେ ଆରମ୍ଭ ହୋଇଛି ଓଡ଼ିଶା ସ୍କିଲ୍ କନକ୍ଲେଭ୍। ଏଥିରେ କେନ୍ଦ୍ର ଦକ୍ଷତା ବିକାଶ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯୋଗ ଦେଇଛନ୍ତି। ଏହି କାର୍ଯ୍ୟକ୍ରମରେ ଛାତ୍ରଛାତ୍ରୀଙ୍କ ଦକ୍ଷତା ବିକାଶ କେମିତି ହେବ ସେ ନେଇକି ଆଲୋଚନା ହେବାର ଅଛି। ତେବେ ଏହି କାର୍ଯ୍ୟକ୍ରମରେ ଅନେକ ଛାତ୍ରଛାତ୍ରୀ ସାମିଲ ହୋଇଛନ୍ତି। ସେଞ୍ଚୁରିଆନ୍ ୟୁନିଭର୍ସିଟିରେ ବର୍ତ୍ତମାନ ଉପସ୍ଥିତ ଅଛନ୍ତି ଧର୍ମେନ୍ଦ୍ର ପ୍ରଧାନ ଏବଂ ବିଭିନ୍ନ କାର୍ଯ୍ୟକ୍ରମର ଆୟୋଜନ କରାଯାଉଛି। ପିଲାମାନଙ୍କର କିପରି ଦକ୍ଷତା ବିକାଶ ହୋଇପାରିବ ସେ ନେଇକି ମଧ୍ୟ ବାର୍ତ୍ତା ଦେବାର ଅଛି କେନ୍ଦ୍ରମନ୍ତ୍ରୀଙ୍କର। ଏ ନେଇକି ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା ଆମ ପ୍ରତିନିଧି ସୁମନ୍ତ ସୁନ୍ଦରାୟଙ୍କ ପାଖକୁ। ସୁମନ୍ତ, କ'ଣ କେମିତି କାର୍ଯ୍ୟକ୍ରମ ଚାଲିଛି ସେଠାରେ ଏବଂ ଧର୍ମେନ୍ଦ୍ର ପ୍ରଧାନ କେତେବେଳେ ନିଜ ଅଭିଭାଷଣ ରଖିବେ?
କାର୍ଯ୍ୟକ୍ରମରେ ଦୁଇଟି କଥା ଆସୁଛି ସାମ୍ନାକୁ, ଗୋଟିଏ ହେଉଛି ଗ୍ରାଉଣ୍ଡ ଜିରୋ, ଅନ୍ୟପଟେ କନକ୍ଲେଭ୍। କାରଣ ଯେଉଁଭଳି ଭାବରେ ଗ୍ରାଉଣ୍ଡ ଜିରୋରେ ଚିତ୍ର କ'ଣ ରହିଛି, କାରଣ ଓଡ଼ିଶାର କଲଚରକୁ ଏ ଯେଉଁ ଓଡ଼ିଶା ସ୍କିଲ୍ କନକ୍ଲେଭରେ ଯୋଡ଼ିବା ପାଇଁ ଯେଉଁମାନେ କାମ କରୁଛନ୍ତି କେନ୍ଦ୍ର ଏବଂ ରାଜ୍ୟରେ, ବିଶେଷ କରି ସ୍କିଲ୍ କ୍ଷେତ୍ରରେ କିଭଳି ପିଲାମାନେ ଯୋଡ଼ି ହେବେ, ଯେଉଁମାନେ ଇଣ୍ଟରେଷ୍ଟେଡ୍ କାମ କରିବା ପାଇଁ, ଯେଉଁ ପିଲାମାନେ ଅଧାରୁ ପାଠପଢ଼ା ଛାଡ଼ୁଛନ୍ତି, ଯେଉଁମାନେ ଅର୍ଥ ଅଭାବରୁ ପାଠ ପଢ଼ି ପାରୁନାହାନ୍ତି, ସେମାନେ କିଭଳି ସ୍କିଲ୍ କ୍ଷେତ୍ରରେ ଆଗକୁ ଯାଇପାରିବେ ସେ ନେଇ ମଧ୍ୟ ବିଧିବଦ୍ଧ ଭାବରେ ଆଲୋଚନା କରାଯାଇଛି। କେନ୍ଦ୍ରୀୟ ସଂସ୍ଥାର ପ୍ରମୁଖ ଅଧିକାରୀମାନେ, କେନ୍ଦ୍ରମନ୍ତ୍ରୀ ନିଜେ, ବିଶେଷ କରି ରାଜ୍ୟ ସରକାରଙ୍କ ପକ୍ଷରୁ ଯେଉଁମାନେ ପ୍ରତିନିଧିତ୍ୱ କରୁଛନ୍ତି, ଯେଉଁମାନେ ସ୍କିଲ୍ କ୍ଷେତ୍ରରେ, ସେମାନେ ମଧ୍ୟ ଯୋଗ ଦେଇଥିଲେ। ବ୍ୟାପକ ଭାବରେ ଆଲୋଚନା ହେଇଥିଲା ଯେ କିଭଳି ଭାବରେ ପିଲାମାନେ ଆଗକୁ ଯାଇପାରିବେ, ଯେଉଁମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି ସ୍କିଲ୍ କ୍ଷେତ୍ରରେ, ସେମାନଙ୍କର ଦକ୍ଷତା କିଭଳି ବିକାଶ ହୋଇପାରିବ। ବ୍ୟାପକ ସୁଯୋଗ ରହିଛି, ତାକୁ ସଦୁପଯୋଗ କରିବା ପାଇଁ ମଧ୍ୟ ଗୋଟେ ବଡ଼ ଧରଣର ପ୍ରୟାସ ଆରମ୍ଭ ହୋଇଛି। ନିଜେ ମଧ୍ୟ ମନ୍ତ୍ରୀ ସ୍ପଷ୍ଟ ଭାବରେ କହିଛନ୍ତି, ଓଡ଼ିଶା ଗୋଟେ କଲଚର ଷ୍ଟେଟ୍, କେବଳ ସଂସ୍କୃତିକୁ ଯୋଡ଼ିବା ପାଇଁ ଗୋଟେ ବଡ଼ ଧରଣର ଉଦ୍ୟମ ଆରମ୍ଭ ହେବାର ଆବଶ୍ୟକତା ରହିଛି। ନିଜେ ମଧ୍ୟ ରାଜ୍ୟ ସରକାର, କେନ୍ଦ୍ର ସରକାର ମିଳିତ ଭାବରେ ଯେଉଁ ଯୁଗ୍ମ ତାଲିକା ରହିଛି, ଯେଉଁ କେନ୍ଦ୍ର ତାଲିକା, ଯୁଗ୍ମ ତାଲିକା ଏବଂ ରାଜ୍ୟ ତାଲିକା, ଯୁଗ୍ମ ତାଲିକାରେ କିଭଳି ବିକାଶକୁ ଯୋଡ଼ି ହେବ ସେ ନେଇ ମଧ୍ୟ ଗୋଟେ ବ୍ୟାପକ ଭାବରେ ଆଲୋଚନା କରାଯାଇଛି।
ନିଶ୍ଚିତ ଭାବରେ ଛାତ୍ରଛାତ୍ରୀମାନଙ୍କର ଦକ୍ଷତା ବିକାଶ କିପରି ହେବ ସେ ନେଇକି ବୈଠକରେ ଆଲୋଚନା ହୋଇଛି ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏହି ବୈଠକରେ ଉପସ୍ଥିତ ଥିଲେ। ତାଙ୍କ ସହିତ କାର୍ଯ୍ୟକ୍ରମରେ ଅନେକ ଛାତ୍ରଛାତ୍ରୀ ମଧ୍ୟ ସାମିଲ ହୋଇଥିଲେ। ଭୁବନେଶ୍ୱର ସେଞ୍ଚୁରିଆନ୍ ୟୁନିଭର୍ସିଟିରେ ଆରମ୍ଭ ହୋଇଯାଇଛି ଓଡ଼ିଶା ସ୍କିଲ୍ କନକ୍ଲେଭ୍।